ବିଜେପି ପକ୍ଷରୁ ଜନଜାଗରଣ ସମାବେଶ ଆୟୋଜନ ହେବାକୁ ଯାଉଛି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାରଙ୍କ ଅପାରଗତାକୁ ଦାୟୀ କରିବା ସହିତ ଗଜପତି ମହାରାଜଙ୍କୁ ଏହି ପ୍ରସଙ୍ଗରେ ସମ୍ପୃକ୍ତି କରିବାକୁ ବିରୋଧ କରି ବିଜେପି ସମସ୍ତ ଥାନା ସମ୍ମୁଖରେ ବିକ୍ଷୋଭ ସହ ଏଫଆଇଆର୍ ଦେବ। ଏହା ସହିତ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ ବୋଲି ଦଳର ସାଧାରଣ ସମ୍ପାଦକ ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗରେ ରାଜ୍ୟ ସରକାର ପରୋକ୍ଷରେ ଦାୟୀ ବୋଲି ସେ କହିଛନ୍ତି।
ଗୋଟିଏ ସରକାର ନିଜର ସ୍ଥାଣୁତା ଅପାରଗତା ଗୋଟିଏ ଛୋଟିଆ ମନ୍ଦିର ଚଳେଇ ପାରୁନି। ଆଜି ସୁପ୍ରିମକୋର୍ଟ ଭର୍ତ୍ସନା କରୁଛି ଯେ ଅଲଗା ରାଜ୍ୟ ଯାଇକିରି ଦେଖିକି ଆସ କେମିତି ମନ୍ଦିର ଚଳାଯାଉଛି। ଆଠୁ ଦୁଃଖ ଆଉ ପରିତାପର ବିଷୟ କ'ଣ ଅଛି?
30 ଫୁଟ ଗଭୀର କୂଅ ଭିତରୁ ଉଦ୍ଧାର ହେଲେ ବୃଦ୍ଧ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଗହୀରଗଡ଼ିଆ ଗାଁର ସୁଦର୍ଶନ ରାଉତ ରାତିରେ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ 30 ଫୁଟ କୂଅ ଭିତରେ ଖସି ପଡ଼ିଥିଲେ। କୂଅ ଭିତରୁ ସୁଦର୍ଶନଙ୍କ ଚିତ୍କାର ଶୁଣି ସ୍ଥାନୀୟବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟରା ନିକଟରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏଥିରେ କଟରା କଢ଼ାଙ୍ଗ ଗ୍ରାମର ଲିପୁ ବେହେରା ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲିପୁ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଲିପୁର ମୁଣ୍ଡ ଓ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସମବାୟ ବିଭାଗ ସହାୟତାରେ ଆରମ୍ଭ କରାଯାଇଛି ସମବାୟ ଆପଣଙ୍କ ଦ୍ୱାରରେ। ଏନେଇ ଗଞ୍ଜାମ ଜିଲ୍ଲା ସମବାୟ କେନ୍ଦ୍ର ପକ୍ଷରୁ ଏକ ସଚେତନତା ବୈଠକ ସଭାପତି ଅଲେଖ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଯୋଗ ଦେଇଥିଲେ। ପ୍ରକୃତ ଚାଷୀ ନିକଟରେ ଯେପରି ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିବ, ସେଥି ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଷା ଦେବୀ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜ ପର୍ବ। ଗାଁଠାରୁ ସହର ଉତ୍ସବ ମୁଖର ହୋଇପଡ଼ିବ। ଦୋଳି ପାଇଁ ଆରମ୍ଭ ହୋଇଯାଇଛି ସଜବାଜ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯିବ। ଏନେଇ ଘଟଗାଁ ଅଞ୍ଚଳର ବିଭିନ୍ନ ଗ୍ରାମରେ ଥିବା ରଜ କମିଟି ଦ୍ୱାରା ପର୍ବକୁ ଅଧିକ ଆକର୍ଷଣ କରିବାକୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଜ କମିଟିର ସଦସ୍ୟମାନେ ଏକ ମାସ ପୂର୍ବରୁ ଦୋଳି ତିଆରି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଉପରଡିହା ଗ୍ରାମରେ ପିଲାଠୁ ବୁଢ଼ା ଯାଏ ଦୋଳି ପ୍ରସ୍ତୁତ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ଆରମ୍ଭ କରି ଗାତ ଖୋଳିବା ଓ ଖୁଣ୍ଟ ପୋତିବା ପର୍ଯ୍ୟନ୍ତ ଗ୍ରାମବାସୀ କାମ କରୁଛନ୍ତି।
ଆମ ରଜ ମହୋତ୍ସବରେ ଶତାଧିକ ଦୋଳି ହେଇଥାଏ। ବିଭିନ୍ନ ପ୍ରକାର ଖାଇ ଦୋଳି, ପଟା ଦୋଳି, ଚକ୍ରି ଦୋଳି, ଏମିତି ବିଭିନ୍ନ ପ୍ରକାର ଦୋଳି ହେଇଥାଏ। ଆମର କମିଟିର ସଦସ୍ୟମାନେ ଜଙ୍ଗଲ ଯାଇ କାଠ ଆଣିକି ବିଭିନ୍ନ ବହୁତ ପୂର୍ବ ଦିନରୁ ପ୍ରସ୍ତୁତି ଚଲେଇଛନ୍ତି। ପ୍ରସ୍ତୁତି ସରିଗଲାଣି 50%। ଆଉ କିଛି ରଜ ମହୋତ୍ସବ ଠିକ୍ ପୂର୍ବରୁ ସରିଯିବ। ଆମେ ସେ ଦିଗରେ ଚେଷ୍ଟା ଚଲେଇଛୁ।
ଆମର ଉପଟିଆ ଗାଁରେ ଦୋଳି ସମସ୍ତେ କେମିତି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର 60-70 ଯୁବକ ସଂଘ ଯାହାକି ପିଲା ମେମ୍ବର ଅଛନ୍ତି, ସେମାନେ ସମସ୍ତେ ଦୋଳି ଖୁଣ୍ଟ ଆଣିକିରି ଦୋଳି ଖୁଣ୍ଟ ଫୁଡ଼ାଫୁଡ଼ି କରିବାରେ ବହୁତ ସହାୟତା କରୁଛନ୍ତି, ଯାହାଦ୍ୱାରା କି ସମସ୍ତେ କେମିତି ଗାଁ ଲୋକ କିନ୍ତୁ ଏ ପାଖ ଲୋକ କି ସେ ପାଖ ଲୋକ ଜଗିକି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଖେଳେଇବୁ ଏବଂ ଘରକୁ କେମିତି ଯିବେ, ସେଇ ଅନୁସାରେ ଆମେ ପ୍ରସ୍ତୁତି ଚାଲିଛି।
ପୂର୍ବରୁ ଏହି ଗ୍ରାମରେ ରଜ ବିଭିନ୍ନ ସାହିରେ ପାଳନ ହେଉଥିଲା। ହେଲେ ଗତ 9 ବର୍ଷ ହେବ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟିଏ ସ୍ଥାନରେ ଏହା ପାଳନ କରାଯାଉଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଲୋକେ ଏଠାକୁ ଆସି ଦୋଳି ଖେଳିବା ସହିତ ଆୟୋଜିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥାନ୍ତି।
ଆମ ଗାଁରେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆଉ ଏଠି ଆମର ରଜ ମହୋତ୍ସବ ପାଇଁ ହେଲା ବହୁତ କିଛି ହେଲା ଜିନିଷର ଆୟୋଜନ କରାଯାଇଛି, ଯେମିତିକି ହେଲା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ପ୍ରତି ଖେଳ ପ୍ରତିଯୋଗିତା ରହିଛି, ଆଉ 100ରୁ ଉର୍ଦ୍ଧ୍ୱ ଦୋଳି ହେଲା କରାହେବାର ତାର ପ୍ରୟାସ ଚାଲିଛି।
ଶିଶୁମାନଙ୍କ ବିକାଶ ପାଇଁ ସରକାର ଆରମ୍ଭ କରିଛନ୍ତି ଅନେକ ଯୋଜନା। ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିଛନ୍ତି, ଯାହାଦ୍ୱାରା ଶିଶୁଙ୍କ ଉତ୍ତମ ଶିକ୍ଷା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଝାରବନ୍ଧ ବ୍ଲକ ଚଣ୍ଡିଉଟା ପଞ୍ଚାୟତ ଅଧୀନସ୍ଥ ଜାମ୍ପାଲି ଗ୍ରାମର ବେହେରାପଡ଼ାଠାରେ ଅଙ୍ଗନବାଡ଼ି କେନ୍ଦ୍ର ଶିକ୍ଷାରୁ ଶିଶୁମାନେ ବଞ୍ଚିତ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜାମ୍ପାଲି ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ବେହେରାପଡ଼ାଠାରୁ ଯାହାର ଦୂରତା 2.5 କିଲୋମିଟର। ଫଳରେ ପିତାମାତା ଶିଶୁଙ୍କୁ ଏତେ ଦୂରକୁ ଛାଡ଼ିବାକୁ ନାରାଜ। ଏଠାରେ ଅଧିକାଂଶ ଦଳିତ ଓ ହରିଜନ ଲୋକ ବସବାସ କରୁଛନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ କହିଛନ୍ତି।
ବେଲେ ଏଇଟା ସରକାରକେ ଆମେ କହୁଛୁ, ଅଙ୍ଗନବାଡ଼ି ଗୁଟେ ହେବାର କଥା।
ଅଙ୍ଗନବାଡ଼ି ହେଲେ ତୁମର ଛୁଆମାନେ ଆଗକେ କିଛି କରିପାରିବେ?
ହଁ, ଆଗକେ ଆମେ ନି ମୁରୁଖ ହେଲୁ ଯେ ହେଲୁ, ଛୁଆମାନେ ହେଲେ କିଛି କାଣା ଦୁଇ ପଦ ପଢ଼ଲେ ଆଉ ସେମାନେ ଟିକେ ଉପର ହେତେ। ଆମେ ଇଟା ତଲେ ଅଛୁ ଯେ ସେମାନେ ଟିକେ ଉପର ହେବାର କଥା।
ଇ ଉପରେ କେନ୍ସି ଅଧିକାରୀ, ସରପଞ୍ଚ, ସମିତି, ୱାର୍ଡ ମେମ୍ବର କେବେ କାହା କହିଛ?
ହଁ, କହା ହେଇଛେ, ଲେକିନ କେହେ ତ ଇ କହାଟା ଶୁଣବାର ନାଇଁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ସ୍ଥିତ ଶରତ ଚନ୍ଦ୍ର କ୍ଲବଠାରେ ବିଜେଡି ପକ୍ଷରୁ ହ୍ୱାଟ୍ସଆପ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ବିଧାୟକ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଆସନ୍ତା ରଜ ମହୋତ୍ସବ ବେଳକୁ ନିର୍ବାଚନ ମଣ୍ଡଳୀର 50,000 ସାଧାରଣ ଜନତାଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ସଂଯୋଗୀକରଣ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ 46ଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷଠାରେ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୋଜନା କମିଟି ଅଧ୍ୟକ୍ଷ ମହୀଧର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଏବଂ ଜିଲ୍ଲାର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପୋଲିସ ଓ ୟୁନିସେଫ୍ ଆନୁକୂଲ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଅଭିନବ ପ୍ରୟାସ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଶନିବାର ବୋଲଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟାରେ ବାଙ୍କୋଇ ଫାଣ୍ଡିରୁ ଆରମ୍ଭ ହୋଇ ବାଙ୍କୋଇ ଗ୍ରାମ ପରିକ୍ରମା କରି କଚେରୀ ବରଠାରେ ରଥକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବୋଲଗଡ଼ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ପରୀ ରଥ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ଶୋଭାଯାତ୍ରାରେ ବସ୍ଷ୍ଟାଣ୍ଡ ଦେଇ ନନ୍ଦିଘୋଷ ଭବନ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହି ସଚେତନତା ସଭାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଡିଓ ଓ ବ୍ଲକ ଅଧ୍ୟକ୍ଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ଓ ବ୍ଲକ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଅଭିନବ ପ୍ରୟାସ ଆଜି ସାରା ରାଜ୍ୟରେ ଚାଲିଛି, ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ବହୁ ଉତ୍ସାହର ସହ ଆରମ୍ଭ ହୋଇଛି। ବର୍ତ୍ତମାନ ବୋଲଗଡ଼ରେ ଆଜି ଏ କାର୍ଯ୍ୟକ୍ରମ ବୋଲଗଡ଼ ପୋଲିସ ଥାନା ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଏସ୍ପି ମହୋଦୟ, ଏସ୍ଡିପିଓ ଏବଂ ଡିଏସ୍ପି, ବହୁ ପୋଲିସ ଅଧିକାରୀ ଏବଂ ଜନପ୍ରତିନିଧିମାନେ, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ବହୁତ ମହିଳାମାନଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ଆମ ଜନସାଧାରଣଙ୍କୁ ଉତ୍ସାହିତ କରିଛି ଏବଂ ଲୋକମାନଙ୍କ ଭିତରେ ପୋଲିସର ଯେଉଁ ଭାବନା ତା ବହୁତ ପାଖକୁ ନେଇଛି ଏବଂ ଏକ ସଚେତନ ତିଆରି କରିଛି ନାରୀ ଜାତି ପ୍ରତି, ଛୋଟ ଛୋଟ ପିଲାମାନଙ୍କ ପ୍ରତି ଯେଉଁ କାର୍ଯ୍ୟକଳାପ ଚାଲିଛି, ନିର୍ଯାତନା ଚାଲିଛି, ତା ଉପରେ ସଚେତନତା ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିଛି। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପୋଲିସକୁ ଧନ୍ୟବାଦ ଦେଉଛି।
ଭୁବନେଶ୍ୱର ସ୍ଥିତ ଦ ନ୍ୟୁ ମ୍ୟାରିୟନ ହୋଟେଲଠାରେ ଦିନିକିଆ ସିଏସ୍ଆର୍ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବଡ଼ ବଡ଼ କମ୍ପାନୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାଲକୋର ମୁଖ୍ୟ ପରିଚାଳକ ତପନ କୁମାର ଚାନ୍ଦ ଉପସ୍ଥିତ ଥିଲେ। ଏହି ସମୟରେ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।